ସନ୍ତେ ଗତି ଅରୁଣର। ହସ୍ତି ଘୋଡ଼ା ଜୀବମାନେ ହୋଇଲେ ବାହାର। କବାଟ ଫିଟିଲେ ଗଳେ ବସିଲେ ବାନର। ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ଆଦି ଧାଇ। ଇନ୍ଦ୍ରଜିତ ପୁର ଦେଖି ସନ୍ନ ବେଢ଼ି ଯାଇ। ଶ୍ରୀରାମ ପଛରେ ନିଜେ ଗଲେ କଷା ଧୀରେ। କଙ୍କ ଆଦି ସାତ ଗଲେ ଓଗାଳି ଦାଣ୍ଡରେ। ଶ୍ରାବଣ ଧାରା ପରାଏ ପିନ୍ଧୁଛନ୍ତି ସର। ହେଳାରେ ଛେଦି ପକାନ୍ତି କୌଶଲ୍ୟା କୁମାର। ଏଥୁ ଅନ୍ତେ ଆମର ସମ୍ପୂର୍ଣ୍ଣ ଭଗବତୀ। ବାନରେ ପୁର ବେଳନ୍ତି ଇନ୍ଦ୍ରଜିତ ଯେତି। ମୁଖର ବଚନ।
କିମ୍ବା କୋଳାହଳ ଶୁଭଇ ଅଦୂରେ, କିମ୍ବା ଶୁଭେ ବିକଟ ଚିତ୍କାର, ଯେତି ପୁଣି ନର ବାନର ଦୁର୍ଗ ମଧ୍ୟେ ଗଲେ କି ପ୍ରବେଶ। ବୁଝିଛି ଗୃହର ଶତ୍ରୁ ବିଭୀଷଣ ରାମକୁ ଦେଇଛି ମନ୍ତ୍ରଣା। ଆଚ୍ଛା, ଯାଏ ମୁହିଁ ଯଜ୍ଞାଳୟ, ଯଜ୍ଞ କରି ସମାପନ ମାରିବି ମୁଁ ସେବେନି ଭାଇଙ୍କୁ। କେଉଁ ଇନ୍ଦ୍ର ଚନ୍ଦ୍ର ଆସି ରଖିବ ନ କରୁ, ଦେଖିବି ମୁଁ ଇନ୍ଦ୍ରଜିତ।
ହେ ଦେବ ବିଭାବସୁ, ଶତ ମେଷ ଶତ ମହିଷୀ ଓ ଛାଗ ଲକ୍ଷେ ପଦ୍ମ ସ୍କର୍ଚି ପଦେ। ଆସ ଆସ ଦେବୀ, ରାମ ଲକ୍ଷ୍ୟ ପ୍ରତିଜ୍ଞା। ଆଜି ରଣେ ବନ୍ଦୀ ରାମ ଲକ୍ଷ୍ମଣଙ୍କୁ ଶାନ୍ତ କରାଇବି।
ବିଭୀଷଣ, ମାତୃଘାତୀ, ମାତୃଘାତୀ, ନିର୍ମମ ପାଷାଣ୍ଡ, ବର୍ତ୍ତମାନ ସୁଦ୍ଧା ଚେତନା ଆସିନାହିଁ। ଭାଇର ସର୍ବନାଶ ପାଇଁ ଶତ୍ରୁକୁ ଡାକି ଆଣିଛୁ। କଣ କହିବି ରେ, କଣ କହିବି ରେ ବେଇମାନ? ଇଚ୍ଛା ହେଉଛି ତୋ ମୁଣ୍ଡଟାକୁ ମାଟି ଛିଣ୍ଡାଇ ନେବାକୁ।
କିଏ ବୋଲି ଭାବିଲୁ କି ମତେ? ରହ, ଦେଖିବୁରେ ବେଞ୍ଚଳ ବାଳକ। ଜାଣି ନାହୁଁ, ଜାଣି ନାହୁଁ କିଏ ମୁହିଁ।
ଜାଣେ ମୁହିଁ, ତୁ ଗୋଟାଏ ବେଇମାନ, ନିମକ ହରାମ, ବିଧର୍ମୀ, ନର ବାନରଙ୍କ ଉଚିଷ୍ଟ ଭୋଗୀ କୁକୁର ତୁ। ରହ, ରହ, କ୍ଷଣ ମାତ୍ରେ ଆସୁଛି ମୁଁ, ଦେଖିବି ତୋର ପରାକ୍ରମ କେତେ।
ବହୁତ ଅଧିକାରୀ ବିଭୀଷଣକୁ କହିଲା, ରାଗେ ଜର୍ଜରିତ ହୋଇ ଅସ୍ତ୍ରାଗାରେ ଗଲା। ସତର୍କ କରି କହି ମନ୍ତ୍ରୀ ବିଭୀଷଣ, ଇନ୍ଦ୍ରଜିତ ପଛେ ପଛେ ରହେ ସୈନ।
ସୈନ୍ୟଗଣେ, ଏଇ ଦେଖୁଛ, ରାଗରେ ଜର୍ଜର ହୋଇ ଇନ୍ଦ୍ରଜିତ ଅସ୍ତ୍ରାଗାରକୁ କରୁଛି ଗମନ। ଅସ୍ତ୍ର ଧରି ଦେବଦଳନ ରଥରେ ବସିଲେ ତାକୁ ଜିଣି ହେବ ନାହିଁ। ତୁମ୍ଭେମାନେ ତାକୁ ଅସ୍ତ୍ରାଗାରକୁ ଛାଡ଼ି ଦିଅ ନାହିଁ।
ହ୍ୟାଲୋ।
ସ୍ୱାମୀ, ସ୍ୱାମୀ, ଏଡ଼େ ଉଦ୍ବେଗ କାହିଁକି ସ୍ୱାମୀ? କିମ୍ବା ଅସ୍ତ୍ର ଶସ୍ତ୍ର ଧରି କରେ ସର୍ବାଙ୍ଗେ ଜଡ଼ିତ କିମ୍ବା ହିଂସାତ୍ମକ ବୋଧ, ବୁଝିକି ପାରିବି ତମ ଆଗମନ ବାର୍ତ୍ତା ସ୍ୱାମୀ?
ତୁମେ କି ସବୁ ଜାଣ ନା ପ୍ରମୀଳା?
ଯାଇଥିଲି ମୁଁ ପୁଷ୍ପାଞ୍ଜଳି ନେଇ, କିନ୍ତୁ ଶୂନ୍ୟ ଦେଖି ଯଜ୍ଞ ଗୃହ ଫେରୁଅଛି ନିରାଶ ହୋଇ। ଆଉ
ଶତ୍ରୁ ମୋର ଯଜ୍ଞ ପଶିଲ ବାନରେ ମଳମୂତ୍ର ତ୍ୟାଗ କଲେ ହୋମ କୁଣ୍ଡେ ମୋର।
ସ୍ୱାମୀ,
ଅସମ୍ପୂର୍ଣ୍ଣ ରହିଲା ମୋ ଯଜ୍ଞ। ସେଥି ଯୋଗୁ ଏହି ବେଶ ମୋର, ସେଥି ଯୋଗୁ ଉତ୍ତେଜନା ବସିଛି ମୋ ଅଙ୍ଗେ। ଆଜି ରଣେ ବନ୍ଧି ନରବାନରଙ୍କୁ ସଚେତ କରିବି ଆଜି ଲଙ୍କା କଟକକୁ।
ସ୍ୱାମୀ, ମୁଁ ତୁମକୁ କେବେ ହେଲେ ଛାଡ଼ିଦେବି ନାହିଁ ସ୍ୱାମୀ। ମୁଁ ମୋର ସ୍ନେହ ଡୋରିରେ ମୁଁ ତୁମକୁ ଆଜୀବନ ବାନ୍ଧି ରଖିବାକୁ ଚାହେଁ। ତୁମେ କି ଜାଣ ନା ସ୍ୱାମୀ, ବାର ବାର ଯୁଦ୍ଧ ଯାଇ ହୋଇଲ ବିନାଶ, କେତେ ପୁଣି ନର ବାନରେ ଆସୁଛନ୍ତି ରଣଭୂମିକେ। ଅସମ୍ପୂର୍ଣ୍ଣ ରଖି ଯଜ୍ଞ ନ ଯାଆନ୍ତୁ ସମରେ। ସ୍ୱାମୀ, ମୁଁ ତୁମକୁ କେବେ ହେଲେ ଛାଡ଼ିଦେବି ନାହିଁ।
ଭୟ ହୁଏ ମାନେ?
ସ୍ୱାମୀ,
ତୁମେ ତ ଜାଣିଛ ପ୍ରମୀଳା, ତମ ସ୍ୱାମୀ କି କଠୋର, କି ବଜ୍ର, କି ଦୃଢ଼। ସ୍ୱଗୃହେ ପ୍ରବେଶୀ ଶତ୍ରୁ ଶତ୍ରୁ ଗୃହେ ଦେଖନ୍ତି ବରିମା।
ସ୍ୱାମୀ,
ସହିକି ପାରିବ ତାହା କେବେ ବୀର ଥାଏ ଯେବେ।
ସ୍ୱାମୀ,
ମୁଁ ସେମାନଙ୍କର ରକ୍ତ ଚାହେଁ, ତାଜା ରକ୍ତ।
ସ୍ୱାମୀ, ତେବେ କଣ ତୁମେ ଯୁଦ୍ଧକୁ ଯିବ ସ୍ୱାମୀ?
ହଁ, ମୁଁ ନିଶ୍ଚୟ ଯିବି।
କାନ୍ତ କର ଧରି ଦଶା ନାମ।
ତେଣୁ କରି ଆହେ ସ୍ୱାମୀ କରଇ ଆଜ ଯୁଦ୍ଧ କରିବାକୁ ନ ଛାଡ଼ିବି କେବେ। କେତେ ପାପ କଥା ସ୍ୱାମୀ, ଗତ ରାତ୍ରିରେ ଦେଖି କୁସ୍ୱପ୍ନ ହୋଇ ସପହରା ଆସିଅଛି ତପସ୍ୱୀ ଦର୍ଶନ। ଏ ଦାସୀର କଥା ମାନନ୍ତୁ ହେ ଦେବ। ତୁମେ ଯେ ମୋର ସର୍ବସ୍ୱ। ଆଜି ତୁମର କଟୁଇତର ଜଳା ମୁଁ କେବେ ହେଲେ ସହିପାରିବି ନାହିଁ। ମୋତେ କ୍ଷମା କର ସ୍ୱାମୀ, ମୋତେ କ୍ଷମା କର। ଆଜି ଏ ଯୁଦ୍ଧ କରିବାକୁ ମୁଁ ତୁମକୁ କେବେ ହେଲେ ଛାଡ଼ିଦେବି ନାହିଁ।
ପ୍ରମୀ, ସ୍ୱପ୍ନ କି ସତ୍ୟ ପରିଚୟ ଦିଏ?
ସ୍ୱାମୀ, ସ୍ୱାମୀ,
ସ୍ୱଗୃହେ ପ୍ରବେଶୀ ଶତ୍ରୁ ଶତ୍ରୁ ଗୃହେ ଦେଖନ୍ତି ବଳିମା, ତା କି ସହିପାରେ କେହି? ବୀର ରମଣୀ ତୁମେ, ବୀର ନାରୀ।
ସ୍ୱାମୀ,
ସଦର୍ପେ ସଦର୍ପେ ସଜାଇ ସ୍ୱାମୀକୁ ପଠାଇ ଦିଅ ରଣାଙ୍ଗଣେ, ନା ଅଚଳ ଘୋଡ଼େଇ ରଖିବାକୁ ଚାହ?
ସ୍ୱାମୀ,
ମାରିବି ରାମ ଲକ୍ଷ୍ମଣ ବାନର ସମିଏ। ରାମ ନର ମୋର ସଙ୍ଗେ ସେ ଚାହୁଁ ଜାଣିବେ ଯୁଦ୍ଧ କୌଶଳରେ ସାରି। ବସିଛନ୍ତି ରାମ ପୁରେ କରିବି ମୁଁ ନାଶ। ଟାଣି ଆଣିବି ପକାଇ କାଳ ଦଣ୍ଡ ଫାଶ। କିମ୍ପାଇ ଭାବନା ତବ ସରଳ ହୃଦୟ? ପଶିଛନ୍ତି ଜନ୍ତୁପତି ଘରେ, କାଳ ଦଣ୍ଡ ପକାଇବି ହୋଇ ଜନ୍ତୁପତି, ନ ରଖିବି ସେବେନି ଭ୍ରାତାଙ୍କୁ। ନିଶ୍ଚିନ୍ତରେ ଥାଅ ପ୍ରିୟେ, ଯାଉଛି ମୁଁ ସମର ପ୍ରାଙ୍ଗଣେ।
ହେ ଦେବ, ତେବେ କଣ ତୁମେ ଯୁଦ୍ଧକୁ ଯିବ ସ୍ୱାମୀ?
ହଁ, ମୁଁ ନିଶ୍ଚୟ ଯିବି।
ତେବେ ରକ୍ଷଣ ଦେବ,
ଅପମାନ ସଙ୍ଗେ ସେ ନରବାନରେ ତ୍ରିଭୁବନ ମଧ୍ୟରେ ଯେ ସ୍ଥାନରେ ମାରିବ। ମୋର ଛିନ୍ନ ଦକ୍ଷ କର ବାରତା ଲେଖିବ। ସୁନ୍ଦରୀ, ବୀର ବୋଲି ନ ଗଣେ ମୁଁ ତ୍ରିଜଗତ ମଧ୍ୟେ। କିମ୍ପାଇ ଭାବନା ତବ ସରଳ ହୃଦୟ? ଅକସ୍ମାତେ ମାରିବ ଯେ ମତେ, ମୋର ଛିନ୍ନ ଦକ୍ଷ କର ବାରତା ଲେଖିବ, ଯେବେ ହସ୍ତେ ଥିବ ଖଡ଼ି ରତ୍ନ। ଥାଅ ପ୍ରିୟେ, ଯାଉଛି ମୁଁ ସମର ପ୍ରାଙ୍ଗଣେ।
ତେବେ ରକ୍ଷଣ ଦେବ।
ମଙ୍ଗଳା କର ଆଶୀର୍ବାଦ। ଯୁଦ୍ଧରେ ଜୟଯୁକ୍ତ ହୋଇ ଅଚିରେ ଫେରନ୍ତୁ ସ୍ୱାମୀ ପ୍ରମିଳା କୋଳ।
ମାନନୀୟ। କିଏ କିଏ? ବାନର ରାଜ ସୁଗ୍ରୀବ। ଅକସ୍ମାତେ ବାଜି ବାଣ ହରାଇଲ ପ୍ରାଣ। ବେଶ, ଯାଉଛି ଉପଯୁକ୍ତ ଶାସ୍ତି। ଏ କି ଆସୁଛି ଲକ୍ଷ୍ମଣ? ଆସୁ ଆସୁ, ମୁଁ ତୋର ଗତିରୋଧ କରିବି। ଦେଖିବି କେତେ ତାର ଅଙ୍ଗେ ଅଛି ଶକ୍ତି। ଆରେ ମେଞ୍ଚର ବାଳକ, ଦେଖିନେବି କେତେ ତୋର ଅଙ୍ଗେ ଅଛି ଶକ୍ତି। ତୁହି ତେବେ ରାମର ସାନ ଭ୍ରାତା ଲକ୍ଷ୍ମଣ। କି ସାହସେ, କି ସାହସେ ଜଳରେ ପଶିଛୁ ଜଟିଆ? ଚଳନ୍ତ ଅଗ୍ନିକୁଣ୍ଡରେ ଲମ୍ଫ ଦେଲେ କଣ ହୁଏ ଜାଣୁ?
ସର୍ବନାଶ ହୁଏ, ଆଉ ତ କିଛି ନୁହେଁ। ମରିବାର ଭୟ ମୋର ଆଦୌ ନାହିଁ। ସେ ଭୟ ଥିଲେ ମୁଁ ଇଚ୍ଛା କରିଲେ ମୃତ୍ୟୁପୁରକୁ ଆସିନଥାନ୍ତି। ଏ ରାକ୍ଷସ, ମୃତ୍ୟୁ ଭୟ ତୁ କାହାକୁ ଦେଖାଉଛୁ? ମୃତ୍ୟୁ ଭୟ କରୁଥିବୁ ତୁ, ତୁମ୍ଭେମାନେ, କିନ୍ତୁ ମୁଁ ନୁହେଁ। ରହ କ୍ଷଣେ, ମୁହୂର୍ତ୍ତକ ହେବ ଚିହ୍ନା।
ଜଟିଆ, ଦେଖିନେବି ତୋ ଅଙ୍ଗେ କେତେ ଶକ୍ତି।
ପ୍ରଚଣ୍ଡ ଅନଳ ସହି କରେ ତ୍ରିଭୁବନ। ସଂସାର ପ୍ରବେଶ ନାଶ ହୁଅଇ ଗହନ। ସଂସାର ପ୍ରବେଶ ସଂସାର ଜନକୁ ସର୍ବନାଶ କରେ। ଆଉ ସେଠି ଗରୁଡ଼ ଆଗରେ କହିଲ ବିସ୍ତାରେ। ଯେତେ ହେବେ ସିଂହର ଛୁଆକୁ ଭୟ ନ କର ସେତେ ବିଚାର ମନକୁ।
ଦୁର୍ଦ୍ଦାନ୍ତ ଦୁର୍ଦିନ ଭୋଗିବୁ ତୁଇ ଲକ୍ଷ୍ମଣ ହସ୍ତରେ। ଭାବିଛୁ କି ପ୍ରାଣନ୍ତର ପାଇବୁ କି ଫେରି? ରହ କ୍ଷଣେ।
ଚାଲରେ ମଞ୍ଚଳ, କେତେ ଅଙ୍ଗେ ତୋର ଅଛି ଶକ୍ତି ଦେଖାଯିବ ଯୁଦ୍ଧ କ୍ଷେତ୍ରରେ।
ଲକ୍ଷ୍ମଣ
କିଏ ରଣ ଚୋର? ସମ୍ମୁଖ ସମରକୁ ଚିତେ କରି ଭୟ ଲୁଚି ଲୁଚି କରୁଅଛୁ ରଣ। ରହ ରହ ମର୍କଟ, ଦେଉଛି ମୁଁ ତୋତେ ଉପଯୁକ୍ତ ଶାସ୍ତି।
ତେବେ ଆରେ ଚୋର ପୁତ୍ର, ଦେଖିବୁ ତୁ କେତେ ଶକ୍ତି ଏହି ମୁଖ ହାତେ।
ରେ ବନ୍ୟ ପଶୁ ମର୍କଟ, ମନେ ଅଛି ତୋର? ପଶିଥିଲୁ ମଧୁବନ ମଧ୍ୟେ, ସର୍ପ ରଜୁ ଗଳେ ବାନ୍ଧି ତୋର ଓଟାରି ଓଟାରି ନେଲି ରାଜାର ସମ୍ମୁଖେ। ପ୍ରାଣ ଭয়ে ଛାଡୁଥିଲୁ ରଣି, ରକ୍ଷା କର ରକ୍ଷା କର ବୋଲି। ଶତ ଶତ ବେତ୍ରାଘାତ ଗଲୁ କି ପାଶୋରି? ମୁଁ ସେଇ ମେଘନାଦରେ କବି ଘର କରି ଚିହ୍ନ।
ଭୁଲି ଯାଇଛି ଯେଉଁଦିନ ଲଙ୍କାପୁର ଅନଳରେ କରିଲି ଦହନ, ସେହିଦିନ ଭୁଲି ଯାଇଛି ସର୍ପର ଭୁବନ। ଯେଉଁଦିନ ଅକ୍ଷୟ ଭାଇକି ତୋର ଯମାଳୟ ଦେଲି ସ୍ଥାନ, ସେହିଦିନ ଭୁଲି ଯାଇଛି ସର୍ପର ଭୁବନ। କିନ୍ତୁ ଅବଶୋଷ ରହିଅଛି ମୋର ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବୀର, କେଉଁଦିନ ସେ ମୋ ହସ୍ତେ ହୋଇବ ନିଧନ। ରହକ୍ଷଣେ ଦେଉଅଛି ଉପଯୁକ୍ତ ଶିକ୍ଷା।
କଟ ଶକ୍ତିହୀନ, ବଳହୀନ, ବୀର୍ଯ୍ୟହୀନ ଅକ୍ଷୟକୁ ମାରି ସେହିପରି ଆସୁଅଛୁ ମୋହର ସମୀପେ। ଏ ମୁକ୍ତ ସଭକୁ ଊର୍ଦ୍ଧ୍ୱ ବାଣ କରେ, କିନ୍ତୁ ଏ ବାଣର ଯେବେ ଆସେ ଶକ୍ତିଶାଳୀ ବୀରର ନିକଟେ ଉପଯୁକ୍ତ ଦଣ୍ଡ ନେଇ ପଳାଏ ଅଦୂରେ। ପଳା, ପଳାରେ ମର୍କଟ ମୋହର ସାମ୍ନାରୁ, ନଚେତ୍ ମୁଁ ତୋତେ
ନଚେତ୍ ତୁ କଣ କରିବୁ?
ହତ୍ୟା କରିବି।
ହତ୍ୟା? ତୋତେ ମୁଁ ହତ୍ୟା ନ କରି ହେଳା କରିଛି କାହିଁକି? ଦେଖ, ଦେଖ ମତେ।
ଏ କ୍ଷଣି ଇନ୍ଦ୍ରଜିତ ରଥ ଘେନି ଆସିବ। ତୁମେ ହେଳା ନ କରି ଶୀଘ୍ର ତା ଉପରେ ବାଣ ପ୍ରୟୋଗ କର।
ହେ ଶ୍ରୀରାମ ସାନୁଜ ଇନ୍ଦ୍ରଜିତ ବୀର, ରଥି ପଦାତି ହେବାର ଶାସ୍ତ୍ରେ ନାହିଁ ଶୁଣା। ଯୁଦ୍ଧ କଲେ କଟିଙ୍କର ଯଶ ହୁଏ ଊଣା। ଏହିପରି ଅନେକ ମତରେ ବୁଝାଇଲା। ନରେନ୍ଦ୍ର କହେ ଗୀତରେ କହିଲା।
ହେ ଶ୍ରୀରାମ ସାନୁଜ, ଏହି କ୍ଷଣି ରଥ ଘେନି ଆସିବ ରାବଣ ନନ୍ଦନ। ତୁମେ ହେଳା ନ କରି ଇନ୍ଦ୍ରଜିତର ଗତିରୋଧ କର।
ବିଭୀଷଣ ଲକ୍ଷ୍ମଣଙ୍କୁ ନେତ୍ରରେ ଥାଇଲେ। ବିରାଟେ ବଚନ ହୋଇ ବିଚାର ବୋଲିଲେ। ରଘୁନାଥ ମଧ୍ୟ ଦୁଇ ବର୍ଣ୍ଣ ଛାଡ଼ି କରି ଏହା ଶୁଣି ଇନ୍ଦ୍ରଜିତ ଅନେକ ଧିକ୍କାରେ। ପତ୍ରର ଖଣତା ହୋଇ ହନୁମାନ ଶରଣ। ପରକୁଳେ ଜନ୍ମ ହୋବା ତୋର କାରଣ।
ପିତୃବ୍ୟ, କାହିଁକି ଦୁର୍ବୁଦ୍ଧି ଆପଣଙ୍କର? ଉଚ୍ଚ କୂଳେ ହୋଇ ଜନ୍ମ କର କିମ୍ପା ନୀଚ ବୁଦ୍ଧି, ସ୍ୱଜାତିକୁ କର କିମ୍ପା ଦୋଷ। କଣ ଏ ଲଙ୍କାରେ ଅଧୀଶ୍ୱର ହବା ପାଇଁ ସେ ଆଶା ଦୁରାଶା ମାତ୍ର, କିନ୍ତୁ ଭାଗ୍ୟ ଥିଲେ ମିଳିପାରେ ବୃଷଭର ପଶ୍ଚିମ ଫଳଟି। ଠିକ ସତ ଦେଖ ତତେ ପରମୁକ୍ତ ଭାବି କୁକୁର।
ଚୁପ୍ କର, ବିଚାର କର। ଏଠି ମହାରାଜର ନିଶ୍ଚିତ।
କୋଟି କୋଟି ଶର କେଶରୀ ହେ ମାନବ ନସିଲା।
ଓ ରାମ ଭ୍ରାତା ବୋଲି ଲଙ୍କପତି, କହ କି ଉପାୟ କରିବି ପ୍ରୟୋଗ?
ଠିକ ଠିକ ଶତାଧିକ।
ତୁମକୁ ଲଙ୍କପତି, ତେବେ ଦେଖ ବାଣ ମୋର ଚଳିଲା ସମାବେ ଛିଣ୍ଡାଇ ଆଣିବ ଇନ୍ଦ୍ରଜିତ ଶିର।
ଏଇ ଆଶା ରାବଣ ମୋର। ମାର ମାର ଶୀଘ୍ର।
ଏ ବଣୁଆ ଜଟାଧାରୀ, ତୁଇ ଭାବିଛୁ ମତେ ସାମାନ୍ୟ ବୀର? ନୁହେଁ ମୋ ମାରିଚ, ନୁହେଁ ମୁଇଁ ଖର ଦୂଷଣ ତ୍ରିଶିରା। ସପ୍ତଶାଳା ବୃକ୍ଷ ପ୍ରାୟ ମାନିଛୁ କି ମତେ? ସାମାନ୍ୟ ଶରେ କାଟି ସେମାନଙ୍କ ମୁଣ୍ଡ, ସେଇ ଶରେ କାଟିବୁ ତୁମ ମୁଣ୍ଡ। ନୁହେଁ ନୁହେଁ ଲକ୍ଷ୍ମଣ, ଭଲ କରି ଚିହ୍ନ ମୁଇଁ ସେହି ମେଘନାଦ।
ରହ ରହ ରାକ୍ଷସ, ମୁହୂର୍ତ୍ତକେ ହେବ ଚିହ୍ନା।
ଏ ବଣୁଆ ଜଟାଧାରୀ, ତୁଇ ଭାବିଛୁ ମତେ ସାମାନ୍ୟ ବୀର? ନୁହେଁ ମୋ ମାରିଚ, ନୁହେଁ ମୁଇଁ ଖର ଦୂଷଣ ତ୍ରିଶିରା। ସପ୍ତଶାଳା ବୃକ୍ଷ ପ୍ରାୟ ମାନିଛୁ କି ମତେ? ସାମାନ୍ୟ ଶରେ କାଟି ସେମାନଙ୍କ ମୁଣ୍ଡ, ସେଇ ଶରେ କାଟିବୁ ତୁମ ମୁଣ୍ଡ। ନୁହେଁ ନୁହେଁ ଲକ୍ଷ୍ମଣ, ଭଲ କରି ଚିହ୍ନ ମୁଇଁ ସେହି ମେଘନାଦ।
ରହ ରହ ରାକ୍ଷସ, ମୁହୂର୍ତ୍ତକେ ହେବ ଚିହ୍ନା।
କେଉଁଆଡ଼େ ରାବଣ ନନ୍ଦନ କରଇ ଚିତ୍କାର। ପ୍ରଭୁ ଯେଉଁ ମାୟା ସେ ମାୟା ଜ୍ୟୋତିର। ହେ ଅଯୋଧ୍ୟା ସମ୍ରାଟ ରାମ, କର ଏହି କୃପା। ମୁଁ ଯେଉଁଆଡ଼େ ଦେଖୁଛି ସେଇଆଡ଼େ ରାବଣ କୁମର। କାହାକୁ କରିବି ହତ? ପ୍ରଭୁ ଯେଉଁ ମାୟା ସେ ମାୟା ଜ୍ୟୋତିର। ହେ ପ୍ରଭୁ, ମୁଁ ଯଦି ଭାତୃଭାତ ଶାନ୍ତ ଲକ୍ଷ୍ମଣ ହୋଇଥାଏ, ତେବେ ଯେତିକି ରୂପ ହୋଇଛି ଗୌରବ, ସେତିକି ରୂପ ହୋଇ କରିବି ମୁଁ ଯୁଦ୍ଧ। ନିଶ୍ଚୟ ସେ ରାକ୍ଷସର ପ୍ରାଣ ନେବ ଏ ଲକ୍ଷ୍ମଣ। ଜ୍ୟେଷ୍ଠ ଭ୍ରାତା ରାମେ ଯେବେ ଥିବ ମୋର ଭକ୍ତି।
ବିଭୀଷଣକୁ ଲକ୍ଷ୍ମଣ ପୁଛିଲେ, ଅଦ୍ଭୁତ କୌଶଳ ଜାଣି ରାବଣ ନନ୍ଦନ। ବିଭୀଷଣ ବଲେ ଇନ୍ଦ୍ରଜିତ ବଡ଼ ବୀର।
ରେ ଲକ୍ଷ୍ମଣ, ଆଉ ଭୟ କାହିଁକି? ହେଉ ରଣ, ଦେଖାଯିବ ତୋର ଅଙ୍ଗେ କେତେ ଅଛି ଶକ୍ତି।
ଏଇ ସମୟରେ ଦେଖିଲା ଲକ୍ଷ୍ମଣ ନିଜକୁ ଉଠିଗଲେ ସଜାଡ଼ି।